ଇଲିଶି ପୂବେଇ ପବନ ହେଲେ ଆମର ଏପଟକୁ ଇଲିଶି ଆସନ୍ତି, ଆଉ ପୂବେଇ ପବନ ନହେଲେ ଇଲିଶି ଆମ ପଟକୁ ଆସୁନାହାନ୍ତି। ଆଉ ବର୍ତ୍ତମାନ ଇଲିଶ ଗୋଟେ ବୋଟ୍ 400 କେଜି, 500 କେଜି, 300 କେଜି ଏଇଭଳିଆ ଆଣୁଛନ୍ତି। ସାଇଜ୍ ଆସୁଛି 800, 800 ଗ୍ରାମ, 600 ଗ୍ରାମ ଏବଂ କିଲେ ଉପରକୁ, 1.5 କିଲୋ ଭିତରେ। 1.5 କିଲୋ ଉପରେ ଯେଉଁଟା ରହୁଛି ଆଜ୍ଞା, ସେଇଟା 1900 ଟଙ୍କା। ଯେଟା କିଲେ ତଳକୁ ରହୁଛି ସେଇଟା 1200 ଟଙ୍କା। ଆଜିକା ବଜାର, ଅକ୍ସନ୍ ମାର୍କେଟ ଆଜିକା ବଜାର ଏଇ ରେଟ୍ ଅଛି। ଆଉ 600 ତଳକୁ ଯେଉଁଟା ରହୁଛି ସେଇଟା 600 ଟଙ୍କା। ଆଶା ଅଛି ଆହୁରି ଭବିଷ୍ୟତରେ ଯଦି ଏଇଭଳିଆ ପାଗ ବା ଲଘୁଚାପ ରୁହେ, କିଛିଟା ଆମକୁ ଇଲିଶ ମାଛ ଅଧିକ ହେବ। ଅଧିକ ହେଲେ ମତ୍ସ୍ୟଜୀବୀ ଲାଭବାନ ହେଇପାରିବେ ନାହିଁ ତ, ତଥାପି କିଛି ଦୁଃଖରୁ ଆମେ ବଞ୍ଚି ଯାଇପାରିବୁ, କିଛି କଷ୍ଟରୁ ଆମେ ବଞ୍ଚି ଯାଇପାରିବୁ। ଇଲିଶ ଏଠି ଆମେ ପଠାଉଛନ୍ତି କଲିକତା, ଖଡ଼ଗପୁର, ମେଛଦା, ବାଗନାନ, ଏଇସବୁ ଜାଗାକୁ ଆମେ ଟ୍ରାନ୍ସପୋର୍ଟିଂ କରୁଛୁ।
ନଦୀ ଆମେ ବୋଟ୍ ସାହାଯ୍ୟରେ ଯାଇକି ଜାଲ ପକେଇବୁ, ଜାଲ ପକେଇଲେ ମାଛ ହେବ। ଇଲିଶ ଆମେ ଜାଲ ଛାଡ଼ିନେ ଇଲିଶ ହେଉଛି, ଲାଗୁଛି ଜାଲରେ। ଟନେ 2 ଟନ, କାହାର ବି କୁଇଣ୍ଟାଲ 2 କୁଇଣ୍ଟାଲ 50 ବି ହେଉଛି, କାହାର 10 କିଲୋ ହେଉଛି, ଯାହାର ଯେମିତି କେତେବେଳେ ବାଜି ଯାଉଛି। ଆଉ ମାଛ ବିଭିନ୍ନ ପ୍ରକାର, କିଲେ 2 କିଲୋ 2.5 କିଲୋ ବି ଆସୁଛି, ଆଉ 250, 300, 500 ବି ହେଉଛି। ସବୁ ପ୍ରକାର ଜାଲ ଅଛି, ଯେ ଯେମିତି ଜାଲ ରଖିଛି ସେ ସେମିତି ହେଉଛି। ଆଉ ଆମେ ଆଶା ରଖିଛି ତ ବହୁତ, ରୋଜଗାର ଯେମିତି ହେବ, ଆମ ସଂସାର ଟିକେ ଅଭାବୀ ସଂସାର, ଚଳିଯିବୁ ଭଲ ଭାବରେ, ଏଇ ଆଶା କରିକି ଆମେ ଚଲଉଛୁ। ଇଲିଶ ଆମେ ଟିକେ ହେଲେ ଆମେ ସୁରକ୍ଷାରେ ଚଳିବୁ ଟିକେ ଭଲ ଭାବରେ, ଏଇ ଆଶା ରଖି ଆମେ ଆସୁଛୁ। ପଡ଼ିବ ଆନ୍ଦି ଏଇରକମ ରହିଲେ ପଡ଼ିବ ହବ, ଏଇଟା ଆମେ ଆଶା ରଖିକି। 1800, 1900 ଏମିତି ହେଉଛି, 1000, 1200, 500 ବଡ଼ ଇଲିଶଟା, ଆଉ ଛୋଟ ଇଲିଶ 500, 700 ଏଇରକମ ରେଟ୍ରେ ବିକ୍ରି ହେଉଛି। ବର୍ତ୍ତମାନ ମାଛ ରେଟ୍ଟା ଭଲ ଅଛି, ତାପରେ ହୟତ କମିଯିବ, କମିଗଲେ ସେଟା ଅଲଗା କଥା।
ଆଗରୁ କମ୍ ଆସୁଥିଲା, କିନ୍ତୁ ଏବେ ବହୁତ ପରିମାଣରେ ଆଜି ଯାହା ହଉ ଦେଖାଦେଇଛି। ଆଗରୁ ରେଟ୍ ଧର ଯେଉଁ 1500, 2000 ଥିଲା, ସେଇଟା କିନ୍ତୁ କମିକି ଏବେ 1200, 1100, 1000 ଏଇଭଳିଆ ବିକ୍ରି ହେଉଛି। ଏଇଭଳିଆ ଯଦି ପୁଆଳି ପବନ ଲାଗିକି ରୁହେ 2-3 ଦିନ, ଆହୁରି ଅଧିକା ହେବା ପାଇଁ ଆମେ ଆଶା କରୁଛୁ, ହେଇ ବି ପାରେ। ଯାହା ହଉ ଭଲ ଲାଗୁଛି, ଇଲିଶ ଯାହା ହଉ କିଛି ଆସିଛି ଆଜି। ହଁ, ବୋଟ୍ ତ ଆମର ପାଖାପାଖି ଏଠି 5000 ବୋଟ୍ ଫିସିଂ କରୁଛି, ତା ଭିତରୁ ଆଜି ଯାହା ହଉ 10 ଟନ୍ ଭଳିଆ ମାଛ ଆମ ମାର୍କେଟକୁ ଆଜି ଆସିଛି। ସାଇଜ୍ 800, 900, କିଲେ, 1500 ଏଇଭଳିଆ ଇଲିଶି ଆସୁଛି। ଛୋଟ ଇଲିଶି ନାହିଁ, ଯାହା ହଉ ବଡ଼ ଇଲିଶି ଆସୁଛି। ରେଟ୍ ବି ଆଗ ଅପେକ୍ଷା ବହୁତ କମ୍ ଆସୁଛି। ଏଇ 700, 800 ମାଛଟା 1100 ଟଙ୍କା, 1150 ଏଇଭଳିଆ ଯାଉଛି। କିଲିକିଆ ମାଛ 1500 ଟଙ୍କା ଯାଉଛି। ହଁ, ଯାହା ହଉ ଏଇଭଳିଆ ପୂବାଳି ପବନ ଯଦି ଲାଗିକି ରୁହେ, ଇଲିଶି ହେବା ପାଇଁ ଆମେ ଆଶା କରୁଛୁ। ହେଲେ ରେଟ୍ଟା ବି କମିବ, ଆମେ ବି ଦୁଇ ପଇସା ଲାଭ କରିବୁ। ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ବି ଯାଉ କିଛି ଦୁଇ ପଇସା ପାଇବେ। ସମସ୍ତେ ଏଠିକା ଲୋକ, ସ୍ଥାନୀୟ ଲୋକ ବି କମ୍ ପଇସାରେ ଇଲିଶି, ସମସ୍ତଙ୍କର ଆଶା ଇଲିଶି ମାଛ ଖାଇବା ପାଇଁ। ଇଲିଶି ଯଦି ରେଟ୍ କମ୍ ହୁଏ ଖାଇପାରିବେ।
ୟା ଆଗରୁ ନଥିଲା, ଏବେ ଯେଉଁ 4-5 ଦିନ ହେଲା ପୂବାଳି ପବନଟା ହେଉଛି ଆଉ ଇଲିଶ ଦେଖାଦେଇଛି, ଆଉ ଇଲିଶ ହେଉଛି, ଅଳ୍ପ ବହୁତ ହେଉଛି। କାହାର କେମିତି ବାଜି ଯାଉଛି, ଟନେ 2 ଟନ୍ ବାଜୁଛି, କାହାର ବି କୁଇଣ୍ଟାଲ 2 କୁଇଣ୍ଟାଲ, କାହାର ବି 10-50 କିଲୋ। ୟା ଆଗରୁ ଆମର ବୁଟୁବୁଟି ଯାକ ସବୁ ଯାଉଥିଲା, ସବୁ କୁଇଣ୍ଟାଲ 2 କୁଇଣ୍ଟାଲ 50-60, କିଏ କେମିତି କ'ଣ ପାଇଛି। ଆଉ ଫିସିଂ ଉପରେ ନିର୍ଭର, କାହାର ବାଜି ଯାଉଛି, କାହାର ବି ନାହିଁ। ଆଜି ମ୍ୟାକ୍ସିମମ୍ ଆମର ତ ଏଠି ଦେଖାହେଉଛି କଣ୍ଟାରେ, ମୁଁ ଆସିକି ରିପୋର୍ଟ ପାଇଲି ଯେ ଟନେ ଉପରେ ମାଛ ସେଲିଂ ହେଇସାରିଲାଣି।
ଆଶା କରୁଛୁ ଆମେ ଯେ ଇଲିଶ ହେବ, ଇଲିଶ ହେଲେ ଆମେ ଦୁଇ ପଇସା ପାଇବୁ, ରୋଜଗାର କରିପାରିବୁ। ଠାକୁରଙ୍କ ଉପରେ ନିର୍ଭର। ପୂବାଳି ପବନ ଯେତେ ଦିନ ରହିବ, ଆମେ ଭରସା କରୁଛୁ ଯେ ଇଲିଶଟା ରହିବ। ପବନଟା ଚେଞ୍ଜ ହେଇଗଲା ମାନେ ମାଛ କୁଆଡ଼େ ପଳେଇବ। ମାଛଟା ହେନେ ଆମେ ଦୁଇ ପଇସା ଭଲ ଭାବରେ ଟିକେ ଚଳିପାରିବୁ ଆଉ।